ଘରେ ଘରେ ସୁପରିଚିତ ଜିତୁ ମୁଣ୍ଡାଙ୍କ ଶୁଦ୍ଧିକ୍ରିୟା ସମ୍ପନ୍ନ ହୋଇଛି। ତାହା ପୁଣି ନେତାମନ୍ତ୍ରୀଙ୍କ ଗହଣରେ ଜାତି ଭାଇଙ୍କ ସହିତ। ନିକଟ ଅତୀତରେ ତାଙ୍କ ଭଉଣୀ କାଲରା ମୁଣ୍ଡାଙ୍କର କଙ୍କାଳସାର ଶବକୁ ବୋହି ମଲିପସି ବ୍ୟାଙ୍କ ଆଣିବା ଘଟଣାରେ ପୁନର୍ବାର ବିଧିବଦ୍ଧ ଭାବେ ଶୁଦ୍ଧି ହୋଇଛନ୍ତି ଜିତୁ ମୁଣ୍ଡା। ଶାନ୍ତି ଶୃଙ୍ଖଳାର ସହ ସମାପନ ହୋଇଛି ଶୁଦ୍ଧିକ୍ରିୟା କାର୍ଯ୍ୟକ୍ରମ। ଜିତୁ ମୁଣ୍ଡା ଜଣେ ସରଳ, ନିଷ୍କପଟ, ନିରୀହ ମଣିଷ। ଛନ୍ଦ କପଟ, ରାଗ ହିଂସା ତାଙ୍କୁ ଜଣାନାହିଁ। ସେଥିପାଇଁ ସାରା ଦୁନିଆ ତାଙ୍କ ଚରିତ୍ର ବିଷୟରେ ଟିକିଏ ଜାଣିବା ପାଇଁ, ତାଙ୍କ ମୁହଁରୁ ଦୁଇ ପଦ କଥା ଶୁଣିବା ପାଇଁ ସତେ ଯେପରି ବ୍ୟଗ୍ର। ଯଦ୍ୱାରା ଅନେକ ସ୍ୱେଚ୍ଛାସେବୀ ସଂଗଠନ, ନେତାମନ୍ତ୍ରୀଙ୍କର ସୁଅ ଛୁଟୁଛି କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ଅନ୍ତର୍ଗତ ଡିଆନାଳି ଗ୍ରାମର ଜିତୁ ମୁଣ୍ଡାଙ୍କ ଘରକୁ। ତେବେ ଭଉଣୀର କଙ୍କାଳସାର ଶବକୁ ଛୁଇଁବାରୁ ଜାତି ଭାଇ ପର କରିଦେବା କହିବା ସହ ନିଜ ଜାତିରେ ମିଶାଇବେ ନାହିଁ ବୋଲି କହିବାରୁ ଗତକାଲି ଜିତୁ ମୁଣ୍ଡା ଶୁଦ୍ଧି ହୋଇଛନ୍ତି। ପୂଜା ପାଇଁ କୁକୁଡ଼ା ଓ ମାଇ ଛେଳି ଯୋଗାଡ଼ କରିବା ସହ ଭଉଣୀଙ୍କ ସମାଧି ତିଆରି କରି ନଣ୍ଡା ହେବା ପରେ ଜିତୁ ଶୁଦ୍ଧି ହୋଇଥିଲେ। ଜାତି ଭାଇଙ୍କୁ ଭୋଜି ଦେବା ପରେ ନିଜ ଜାତିରେ ମିଶିଛନ୍ତି ଜିତୁ। ବ୍ୟୁରୋ ରିପୋର୍ଟ, ଜନଜାଗରଣ ଓଡ଼ିଆ।
ଭିଡ଼ିଓ ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗୁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ଲାଇକ୍, ସେୟାର କରିବାକୁ ଭୁଲନ୍ତୁ ନାହିଁ।